ବିଜୟଙ୍କର 80 କୋଟିର ବିଳାସପୂର୍ଣ୍ଣ ଘର, କୋଟି କୋଟି ଟଙ୍କାର ମାଳ ମାଳ ଦାମୀ ଗାଡ଼ି, 600 କୋଟିରୁ ଅଧିକ ଟଙ୍କାର ମାଲିକ ବିଜୟ। 2026 ତାମିଲନାଡୁ ବିଧାନସଭା ନିର୍ବାଚନରେ ଥାଲାପତି ବିଜୟ ଆଗରେ। ବିଜୟଙ୍କ ଦଳ ଟିଭିକେ ଇତିହାସ ରଚିଛି। ଫିଲ୍ମ ପରେ ଏବେ ରାଜନୈତିକ ମୈଦାନରେ ଚହଳ ସୃଷ୍ଟି କରିଛନ୍ତି ବିଜୟ ଥାଲାପତି। ଏସବୁ ଭିତରେ ତାଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଫ୍ୟାନ୍ସ ଏବଂ ତାଙ୍କ ପ୍ରଶଂସକ। କିନ୍ତୁ ଆପଣ ଜାଣିଛନ୍ତି କି ବିଜୟ କେତେ ସମ୍ପତ୍ତିର ମାଲିକ? କେତେ ସମ୍ପତ୍ତିର ମାଲିକ ବିଜୟ? ତାଙ୍କ ନିର୍ବାଚନୀ ଶପଥପତ୍ରରେ ତାଙ୍କର ମୋଟ ସମ୍ପତ୍ତି 600 କୋଟିରୁ ଅଧିକ ବୋଲି ଘୋଷଣା କରିଥିଲେ। ଜଣାପଡ଼େ ଯେ ତାଙ୍କର ମୋଟ ସମ୍ପତ୍ତି, ତାଙ୍କର ନେଟୱାର୍କ କେତେ। ସମୁଦାୟ ସମ୍ପତ୍ତି 603 କୋଟି। ଏଥିରେ ଥିବା ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟର ଜମାରାଶି 213 କୋଟିରୁ ଅଧିକ ରହିଛି। ଅଭିନେତାର ରାଜନେତା ସାଜିଥିବା ବିଜୟଙ୍କ ଶପଥପତ୍ର ଅନୁଯାୟୀ ତାଙ୍କର ସ୍ଥାବର ସମ୍ପତ୍ତି ମୋଟ 404 କୋଟି, ଯେତେବେଳେ ତାଙ୍କ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 198 କୋଟି। ଏହା ସହିତ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ ହୋଇଥିବା ଶପଥପତ୍ରରେ ବିସ୍ତୃତ ଭାବରେ ବିଜୟଙ୍କ ସମ୍ପତ୍ତି ଉପରେ ନଜର ପକାଇଲେ ଡକୁମେଣ୍ଟରୁ ଜଣାପଡ଼ିଛି ଯେ ତାଙ୍କ ପାଖରେ 15 ଲକ୍ଷ ମୂଲ୍ୟର ରୂପା ଅଳଙ୍କାର ସହିତ 883 ଗ୍ରାମର ସୁନା ଅଳଙ୍କାର ରହିଛି। ଏହା ସହ BMW 530, Toyota Lexus, Toyota Vellfire ଏବଂ BMW i7 ଭଳି ଲକ୍ଜରିୟସ୍ କାର୍ ଅନ୍ତର୍ଭୁକ୍ତ। ଏକ ରିପୋର୍ଟ ଅନୁଯାୟୀ ଏହି ଘରର ମୂଲ୍ୟ 70ରୁ 80 କୋଟି ମଧ୍ୟରେ ହେବ ବୋଲି ଆକଳନ କରାଯାଉଛି। ଏହା ବଙ୍ଗୋପସାଗର କୂଳରେ ଅବସ୍ଥିତ ଏକ ପ୍ରମୁଖ ଉପକୂଳବର୍ତ୍ତୀ ଅଞ୍ଚଳ। ଏହି ଘରେ ଅନେକ ଆବଶ୍ୟକୀୟ ଓ ବିଳାସପୂର୍ଣ୍ଣ ସରଞ୍ଜାମ ରହିଛି, ଯେମିତିକି ବ୍ୟକ୍ତିଗତ ଜିମ୍, ସୁଇମିଂ ପୁଲ୍ ଓ ସୁନ୍ଦର ଗାର୍ଡେନ ରହିଛି। ଚେନ୍ନାଇ ଘର ବ୍ୟତୀତ ତାଙ୍କର ଥିରୁଭଲ୍ଲୁର, ଥିରୁପୋରୁର, ଥିରୁମାଝିସାଇ ଏବଂ ଭାଣ୍ଡାଲୁରରେ ଅନେକ ସମ୍ପତ୍ତି ଅଛି, ଯାହାର ମୂଲ୍ୟ 12 ନିୟୁତ ଆମେରିକୀୟ ଡଲାର ଏବଂ 100 କୋଟି ଟଙ୍କା ହେବ। Bureau report, OTV digital.